ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବସ୍ତା ପୋଲିସର ଦବଙ୍ଗଗିରି। ଏଏସ୍ଆଇଙ୍କର ଉପସ୍ଥିତିରେ ମଦ୍ୟପାନ କରି ଅଟୋ ଚାଳକଙ୍କୁ ନିଷ୍ଠୁର ପିଟିଲେ ପୋଲିସ ଡ୍ରାଇଭର। ବସ୍ତା ପୋଲିସର ଦବଙ୍ଗଗିରି। ଏଏସ୍ଆଇଙ୍କର ଉପସ୍ଥିତିରେ ମଦ୍ୟପାନ କରି ଅଟୋ ଚାଳକଙ୍କୁ ନିଷ୍ଠୁର ପିଟିଲେ ପୋଲିସ ଡ୍ରାଇଭର। ସୂଚନା ଥାଉକି, ବସ୍ତା ଥାନା ଅନ୍ତର୍ଗତ ବାହାଡ଼ଦା ଗ୍ରାମର ଶେଖ ତୟବଙ୍କର 26 ବର୍ଷର ପୁଅ ଶେଖ ମିର୍ଜାନ ଭଡ଼ା ସାରି ରାତି ପ୍ରାୟ 2ଟା ବେଳେ ଗାନ୍ଧୀ ଛକଠାରେ ଠିଆ ହୋଇଥିଲେ। ପୋଲିସ ଡ୍ରାଇଭର ବିକ୍ରମ କେଶରୀ ମହାଳିକ ଗାଡ଼ିରୁ ଓହ୍ଲାଇ ଅଟୋ ଚାଳକଙ୍କୁ ନିର୍ଧୁମ ପିଟିଲେ ଏବଂ ଜାତି ଗୋତ୍ର ନେଇ ଗାଳିଗୁଲଜ କରିଥିଲେ। ଏଥିରେ ଏଏସ୍ଆଇ ବୁଦ୍ଧିଆ ମୁର୍ମୁଙ୍କର ସହିତ ଆଉ ଦୁଇ ଜଣ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଶେଖ ମିର୍ଜାନ ଆହତ ହୋଇଥିବା ବେଳେ ଆଜି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଲିଖିତ ଅଭିଯୋଗ ପରେ ବସ୍ତା ପୋଲିସ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଛି।
ମହାପାତ୍ର।
ଏଇ ଯେଉଁ ରାତି ଅଧରେ ଥାନା ଡ୍ରାଇଭର ରାସ୍ତା ଉପରେ ମାରପିଟ କରିବା, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଗୋଟିଏ ଥାନାର ସେ ହେଉଛନ୍ତି ଗାଡ଼ି ଚଲାଇବା କଥା, ସେ ହେଉଛନ୍ତି ଡ୍ରାଇଭର। ସେ ଯେଉଁ ରାସ୍ତା ଉପରେ ଯେଉଁ ଦବଙ୍ଗଗିରି ଦେଖେଇଲେ ବା ଯେଉଁ ପ୍ରକାର ସେ ଆଚରଣ ଉଲ୍ଲଙ୍ଘନ କଲେ, କାହାକୁ ପିଟିବା କି କ'ଣ ଗାଳି ଦେବା, ଏସବୁ ଏକ ନିନ୍ଦନୀୟ ଘଟଣା। ତେଣୁ ଏପାଇଁ ଆମେ ଦାବି କରୁଛୁ, ଏପାଇଁ ଏସ୍ ପି ମ୍ୟାଡ଼ାମ୍ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ଜନସାଧାରଣ ତରଫରୁ ଏହା ମୋର ଦାବି।
ଘର?
ଘର ବାହାରଦା ବସ୍ତି।
କ'ଣ ଘଟଣା, କ'ଣ ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲି ମାନେ କାଲି ମୁଁ ଟେମ୍ପୁ ନେଇକି ଆସିଥିଲି, ଭଡ଼ା ଜିମିଲିକା ସହର ଆସିଥିଲି। ଆସିଲା ପରେ ମୁଁ ଆସି ଛକ ଉପରେ ଟେମ୍ପୁଟା ରଖିଥିଲି। ଦେଖି ସେପଟେ ଭ୍ୟାନ୍ ଆସିଲା, ଓହ୍ଲେଇକି ମୋତେ ଭାଷା ଫାଷା କହିକି ମୋତେ ଜାତି ଫାତି ପଠାଣ ଫଠାଣ କହିକି ମୋତେ ପିଟା ମାରା କଲେ।
କିଏ ପିଟିଲା?
ଥାନା ଡ୍ରାଇଭର।
ହଁ, ତା ନାଁ କ'ଣ?
ତା ନାଁ ହେଉଛି ବିକି। ପିଟି ସାରିଲା ପରେ ମୁଁ ତ ରାତିରେ ଯାଇ ସକାଳୁ ଯାଇ ଘରେ ଶୋଇଥିଲି। ସଞ୍ଜବେଳେ ମୁଁ ଟିକେ ଭଲ ହେବାକୁ ମୁଁ ଥାନାକୁ ଯାଇଥିଲି ଏଫଆଇଆର୍ ନେଇକି।
କିଏ କେଇଥିରେ ପିଟିଲା ସେ?
ସେ ବାଡ଼ି ନେଇକି, ତାଙ୍କ ବାଡ଼ି ନେଇକି କାଢ଼ିକି ମୋତେ ପିଟୁଛନ୍ତି।
ହଉ, ତମେ ରାତିରେ ଠିଆ ହେଇଥିଲ? କେତେ ରାତିରେ ଠିଆ ହେଇଥିଲ?
ରାତି 2ଟା ବେଳେ ଠିଆ ହେଇଥିଲି।
କୁଆଡ଼େ ଠିଆ ହେଇଥିଲ?
ଏଆଡ଼େ ମୁଁ ଠିଆ ହେଇଥିଲି, ଭଡ଼ା ଯିବା ନାହିଁ।
ସେମାନେ କିସ କହିଲେ ଆସିକି?
କିଛି କହିଲେନି, ଉଡାଉଟ ଆସିଲେ ମୋତେ ପିଟିଲେ।
କହିକି ପିଟିଲେ? ତମେ ବାବଦରେ ଲେଖି ଥାନାରେ ଦେଇଛ?
ଥାନାର ଦିଆହେଇଛି।
କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ବସ୍ତାରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।